ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆସ, ଆଜି ଆମେ ଇଣ୍ଟରଷ୍ଟେଟ୍ କାଉନସିଲ୍ ବା ଆନ୍ତଃରାଜ୍ୟ ପରିଷଦ ଉପରେ କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା, ଯାହା ପ୍ରତିଟି କମ୍ପିଟିଟିଭ୍ ଏକ୍ଜାମ ପାଇଁ ଭାରି ଗୁରୁତ୍ୱପୂର୍ଣ୍ଣ। ଆଉ ଶେଷକୁ ତୁମମାନଙ୍କ ପାଇଁ ଗୋଟେ ସିକ୍ରେଟ୍ ଅଛି। ନିଶ୍ଚୟ ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବ ଆଉ ଭଲ ଲାଗିଲେ ଲାଇକ୍ କରିନେବ ଆଉ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବ। ତେବେ ଦେଖିବା ପ୍ରଥମ ପ୍ରଶ୍ନ କ'ଣ। In India, who is the chairman of the Interstate Council? Option ଦେଖୁଛ ନା? ଅପସନ୍ ଏଇ ଚାରିଟା ଅଛି, କରିବା ପାଇଁ ଚେଷ୍ଟା କର। ଯେଉଁମାନେ ଅପସନ୍ ଏ ଚୁଜ୍ କରିଛ, ସେଇମାନେ ହିଁ ଠିକ୍ କରିଛ। ଆନ୍ତଃରାଜ୍ୟ ପରିଷଦ ବା ଇଣ୍ଟରଷ୍ଟେଟ୍ କାଉନସିଲର ଚେୟାରମ୍ୟାନ୍ ହେଉଛନ୍ତି ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ। ପ୍ରଶ୍ନଟି OSSC CGLର ପୂର୍ବ ଏକ୍ଜାମରେ ଆସିଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। The Interstate Council was set up under which of the following articles of the Indian Constitution? ଭାରତୀୟ ସମ୍ବିଧାନର କେଉଁ ଆର୍ଟିକିଲରେ, କେଉଁ ଧାରାରେ ଇଣ୍ଟରଷ୍ଟେଟ୍ କାଉନସିଲ ବା ଆନ୍ତଃରାଜ୍ୟ ପରିଷଦ ଏଷ୍ଟାବ୍ଲିଶ ହେବା କଥା ଉଲ୍ଲେଖ ଅଛି? ଅପସନ୍ ଏଇ ଚାରିଟା ଅଛି। ଯଦି ମନେ ପଡୁଛି ଚୁଜ୍ କର, ନହେଲେ ଛାଡ଼ି ନିଅ। କାହିଁକି ନା ଯଦି ତୁମେ ଭୁଲଟା ଚୁଜ୍ କରୁଛ, ତାହେଲେ ନେଗେଟିଭ ମାର୍କିଂ ଅଛି ନା। ତାହେଲେ ଯେଉଁମାନେ ଅପସନ୍ ସି ଚୁଜ୍ କଲ, ସେଇମାନେ ଠିକ୍ କରିଛ। ମନେ ରଖିବ, ଆର୍ଟିକିଲ 263ରେ ଉଲ୍ଲେଖ ଅଛି ଇଣ୍ଟରଷ୍ଟେଟ୍ କାଉନସିଲର ଏଷ୍ଟାବ୍ଲିଶମେଣ୍ଟ କଥା। ଦେଖିବା ଏଇ ପ୍ରଶ୍ନଟି। Which of the following bodies concerned with interstate relations are constitutional? ଏଥିମଧ୍ୟରୁ କୋଉ ବଡିଟା ହେଉଛି କନଷ୍ଟିଟ୍ୟୁସନାଲ ବଡି? ଉତ୍ତର ଗେସ୍ କଲେ ବି କରିପାରିବ, ଆଉ ଏବେ ଏବେ ଯେଉଁ କଥା ହେଲେ ତାକୁ ଯଦି ମନେ ପକେଇବ ବି କରିପାରିବ। ଯେହେତୁ କନଷ୍ଟିଟ୍ୟୁସନର ଆର୍ଟିକିଲ 263ରେ ଉଲ୍ଲେଖ ଅଛି ଇଣ୍ଟରଷ୍ଟେଟ୍ କାଉନସିଲର ଏଷ୍ଟାବ୍ଲିଶମେଣ୍ଟ କଥା, ତେଣୁ ଇଣ୍ଟରଷ୍ଟେଟ୍ କାଉନସିଲ ହେଉଛି ଗୋଟେ କନଷ୍ଟିଟ୍ୟୁସନାଲ ବଡି। ଦେଖିବା ଏଇ ପ୍ରଶ୍ନଟି। Who among the following is empowered to establish Interstate Council under Article 263 of the Constitution of India? କିଏ empowered to establish Interstate Council? କିଏ ଏଷ୍ଟାବ୍ଲିଶ କରିଥାନ୍ତି? ଅପସନ୍ ଦେଖୁଛ, ଚୁଜ୍ କରିନିଅ। ତେବେ ଯେଉଁମାନେ ଅପସନ୍ ସି ଚୁଜ୍ କରୁଛ, ସେମାନେ ଠିକ୍ କରିଛ। ପ୍ରେସିଡେଣ୍ଟ ହିଁ ଏଷ୍ଟାବ୍ଲିଶ କରିଥାନ୍ତି ଇଣ୍ଟରଷ୍ଟେଟ୍ କାଉନସିଲ ବା ଆନ୍ତଃରାଜ୍ୟ ପରିଷଦ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। The Interstate Council consist of dash ministers of cabinet rank in the Union Council of Ministers nominated by Prime Minister of India. କେତେ ଜଣ କ୍ୟାବିନେଟ୍ ର୍ୟାଙ୍କର ମିନିଷ୍ଟରକୁ ପ୍ରାଇମ୍ ମିନିଷ୍ଟର ନୋମିନେଟ୍ କରିଥାନ୍ତି ଇଣ୍ଟରଷ୍ଟେଟ୍ କାଉନସିଲକୁ? ଅପସନ୍ ଅଛି 6, 2, 10 ଆଉ 4। ଚୁଜ୍ କରିନେଲ? ଉତ୍ତର ଯେଉଁମାନେ କରିଛ ଅପସନ୍ ଏ, ସେଇମାନେ ଠିକ୍ କରିଛ। ଆନ୍ତଃରାଜ୍ୟ ପରିଷଦରେ ଆମର ଥାନ୍ତି ଚେୟାରମ୍ୟାନ୍ ତ ପ୍ରାଇମ୍ ମିନିଷ୍ଟର, ତା ସହିତ ସବୁ ରାଜ୍ୟର ଚିଫ୍ ମିନିଷ୍ଟର, ଆଉ ଯେଉଁ ୟୁନିୟନ ଟେରିଟୋରି ଯେଉଁଠି ଅଛି ଲେଜିସ୍ଲେଟିଭ ଆସେମ୍ବଲି, ତାର ଚିଫ୍ ମିନିଷ୍ଟର, ଆଉ ଯେଉଁ ୟୁନିୟନ ଟେରିଟୋରିରେ ଲେଜିସ୍ଲେଟିଭ ଆସେମ୍ବଲି ନାହିଁ ତାର ଆଡମିନିଷ୍ଟ୍ରେଟର, ଆଉ ଯେଉଁ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ହେଇଛି ତାର ରାଜ୍ୟପାଳ, ଆଉ କ୍ୟାବିନେଟ ର୍ୟାଙ୍କର 6 ଜଣ ମିନିଷ୍ଟରଙ୍କୁ ପ୍ରାଇମ୍ ମିନିଷ୍ଟର ନୋମିନେଟ୍ କରିଥାନ୍ତି ଇଣ୍ଟରଷ୍ଟେଟ୍ କାଉନସିଲକୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। When was the first Interstate Council formed? ପ୍ରଥମେ କେବେ ଇଣ୍ଟରଷ୍ଟେଟ୍ କାଉନସିଲ ମାନେ ଆନ୍ତଃରାଜ୍ୟ ପରିଷଦ ଫର୍ମେସନ ହେଇଥିଲା? ଅପସନ୍ ଏଇ ଚାରିଟା ଅଛି, ଏହାରି ଭିତରେ ଠିକ ଉତ୍ତର ଲୁଚିକି ଅଛି, ଚୁଜ୍ କରିନିଅ। ତେବେ ଯେଉଁମାନେ ଅପସନ୍ ବି ଚୁଜ୍ କରିଛ, ସେମାନେ ହିଁ ଠିକ୍ କରିଛ। 1990ରେ ପ୍ରଥମ ଇଣ୍ଟରଷ୍ଟେଟ୍ କାଉନସିଲ ଫର୍ମେସନ ହେଇଥିଲା। ଦେଖିବା ଏଇ ପ୍ରଶ୍ନଟି। Interstate Council was set up by the recommendation of which committee? ଏଥିମଧ୍ୟରୁ କୋଉ କମିଟିର ସୁପାରିଶ ଅନୁଯାୟୀ ଇଣ୍ଟରଷ୍ଟେଟ୍ କାଉନସିଲ ଫର୍ମେସନ ହେଇଥିଲା? ଚୁଜ୍ କରିନେଲ? କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ୍ ବି ଚୁଜ୍ କରିଥାଅ, ତେବେ ତୁମେ ଠିକ୍ କରିଛ। ସରକାରିଆ କମିଟିର ସୁପାରିଶ ଅନୁଯାୟୀ ଇଣ୍ଟରଷ୍ଟେଟ୍ କାଉନସିଲ ବା ଆନ୍ତଃରାଜ୍ୟ ପରିଷଦ ଗଠିତ ହେଇଥିଲା। ଏବେ ଦେଖିବା, ସମରାଇଜ କରିନେବା। ଇଣ୍ଟରଷ୍ଟେଟ୍ କାଉନସିଲର କ'ଣ ଆମେ ସବୁ ପଢ଼ିଲେ? ଏଷ୍ଟାବ୍ଲିଶମେଣ୍ଟ କଥା ଉଲ୍ଲେଖ ଅଛି ଆର୍ଟିକିଲ 263ରେ, ଆଉ ଏଷ୍ଟାବ୍ଲିଶ କରିଥାନ୍ତି ପ୍ରେସିଡେଣ୍ଟ, ଚେୟାରମ୍ୟାନ ହେଉଛନ୍ତି ପ୍ରାଇମ୍ ମିନିଷ୍ଟର।
କାହିଁକି ଏଷ୍ଟାବ୍ଲିଶ ହେଇଥାଏ ନା ଏମ୍ସ ଆଟ୍ ପ୍ରମୋଟିଂ କୋର୍ଡିନେସନ, ମାନେ ସମନ୍ୱୟ କେମିତି ଭଲ ରହିବ, ବିଟୱିନ୍ ଷ୍ଟେଟ୍ସ, ରାଜ୍ୟମାନଙ୍କ ଭିତରେ, ଆଉ ବିଟୱିନ୍ ସେଣ୍ଟର ଆଣ୍ଡ ଷ୍ଟେଟ୍ସ, ମାନେ କେନ୍ଦ୍ର ଆଉ ରାଜ୍ୟମାନଙ୍କ ମଧ୍ୟରେ। It is a recommendatory body, ମାନେ advisory body on issues relating to interstate, ରାଜ୍ୟ ରାଜ୍ୟ ମଧ୍ୟରେ, centre state and centre union territory relations, ମାନେ ରାଜ୍ୟ ରାଜ୍ୟ ମଧ୍ୟରେ ସମ୍ପର୍କ, କେନ୍ଦ୍ର ରାଜ୍ୟ ମଧ୍ୟରେ ସମ୍ପର୍କ, ଆଉ କେନ୍ଦ୍ର ୟୁନିୟନ ଟେରିଟୋରି ଯେଉଁ ରହିଲା, କେନ୍ଦ୍ରଶାସିତ ଅଞ୍ଚଳ, ତା ମଧ୍ୟରେ ସମ୍ପର୍କକୁ ନେଇ ଯେଉଁ ଇସ୍ୟୁ, ତା ଉପରେ ରେକମେଣ୍ଡେସନ ଦେଇଥାଏ। ଦେଖିବା, ସରକାରିଆ କମିଶନର ରେକମେଣ୍ଡେସନ ଅନୁଯାୟୀ 1990ରେ ପ୍ରଥମେ ଏଷ୍ଟାବ୍ଲିଶ ହେଇଥିଲା। ତାପରେ ପୁଞ୍ଚି କମିଶନ ସୁପାରିଶ କରିଥିଲା, ଏମ୍ଫାସାଇଜ କରିଥିଲା ଯେ ଆମେଣ୍ଡମେଣ୍ଟ କିଛି କରିବା ପାଇଁ ଆର୍ଟିକିଲ 263ରେ to enhance the credibility, authority and fairness of the interstate council in managing interstate and center state issues. ଇଏ ଥିଲା ଇଣ୍ଟରଷ୍ଟେଟ୍ କାଉନସିଲ୍ ବିଷୟରେ କିଛି ପ୍ରଶ୍ନ ଆଉ ତାର କିଛି ନୋଟ୍ସ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଲାଇକ୍ କରିନିଅ ଆଉ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନିଅ। ଯଦି ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଥାଅ ତେବେ କମେଣ୍ଟ ସେକ୍ସନରେ ଜଣେଇବ ନେକ୍ସଟ ଭିଡ଼ିଓ କ'ଣ ଆଣିବା ଦରକାର। ତୁମ ମତାମତ ଅପେକ୍ଷାରେ ରହୁଛି। ପୁଣି ଖୁବ୍ ଶୀଘ୍ର ତୁମମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିବି। ସେତେବେଳେ ରହୁଛି। Thank you all.